ଜଗନ୍ନାଥ ସାଙ୍ଗମାନେ। ତ ଏମିତି ତ ଡେଲି ଡେଲି ସବୁ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ସେମିତି ଆଉ ଗୋଟେ ଯାତ୍ରାର ଭିଡ଼ିଓଟେ ଅପଲୋଡ଼ କରିବା, ଯେଉଁ ନାଟକର ନାଁ ହେଉଛି କଳିଙ୍ଗ ଗଣନାଟ୍ୟରେ ଥିଲା ସୁରେଶ ପଣ୍ଡାଙ୍କର ଏବଂ ହ୍ୟାପି ଭାଇଙ୍କର ନାଟକ କାନ୍ଦ୍ନାରେ ବାଇଆ ମନ। ସେଇ ନାଟକଟି ଆମର ପୁରୁଷୋତ୍ତମପୁର ଅପେରା, କମର୍ଦା, ଭୋଗରାଇ, ବାଲେଶ୍ୱର, ବହୁତ ଦିନର ପୁରୁଣା ପାର୍ଟି, ଯେଉଁ କମର୍ଦା କଲେଜ ପାଖରେ ତା'ର ଅନୁଷ୍ଠାନଟି ହେଉଛି। ତ ତାର ବି ସେଇ ଚଳିତ ବର୍ଷର ଯେଉଁ ନାଟକଟି କାନ୍ଦ୍ନାରେ ବାଇଆ ମନ, ସେଇଟା ବହୁତ ସୁନ୍ଦର ନାଟକଟା ହେଇଛି। ତାଙ୍କର ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ଯେଉଁ ଗୌରାଙ୍ଗ ବାବୁ ଏବଂ ବହୁତ ବହୁତ ଭଲ ଭଲ ସବୁ ଆର୍ଟିଷ୍ଟ ଅଛନ୍ତି ସେଇ ନାଟକରେ। ତ ତାର ସବୁ କିଛି ଝଲକ ଗୁଡ଼ା ରହିବ, ଯେଉଁ ନାଟକ ଟାଇଟଲ୍ ସଙ୍ଗ, ଲଭ୍ ସଙ୍ଗର, ମାନେ ଲଭ୍ର ଟିକେ ଝଲକ। ତା ସାଙ୍ଗକୁ ଆପଣମାନେ ଦେଖିବାକୁ ପାଇବେ ଯେଉଁ ଭିଲିଆନ୍ କରୁଛନ୍ତି ସଞ୍ଜୟ, ସଞ୍ଜୟଙ୍କର ମଧ୍ୟ ବହୁତ ଜବରଦସ୍ତ କ୍ୟାରେକ୍ଟର ରହୁଛି ସେଇ ନାଟକରେ। ଏବଂ ସବୁକିଛି ମିଶାମିଶା ସବୁ ସିନ୍ ଗୁଡ଼ାକ କେତେ ଗୁଡ଼ା ରହିବ। ତ ଆପଣମାନେ ସେଇ ଭିଡ଼ିଓଟି ବି ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ ଏବଂ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ତ କେବଳ ଆପଣମାନଙ୍କ ଅପେକ୍ଷାରେ ରହିଲି। ଏମିତି ଡେଲି ତ ଗୋଟେ ଗୋଟେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁ ଅପଲୋଡ଼ କରୁଛି, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜି ସେମିତି ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି କ'ଣ ନାହିଁ। ଯେଉଁ ନାଟକ ବହୁତ ଇମୋସନାଲ୍ ସିନ୍ ରହୁଛି ମଧ୍ୟ ଏଇ ନାଟକରେ। ତ ଯାହା ବି ହେଉ ସେ କାହିଁକି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ଏବଂ ବହୁତ ସାରା ମଜା ମଧ୍ୟ ନିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହିଲି, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ତ ରୟାଲ ଚ୍ୟାଲେଞ୍ଜର ସବୁ ଆଖଡ଼ା ଆରମ୍ଭ ହେଇଗଲାଣି, ମାନେ ତାର ଆଖଡ଼ା ପୂଜା ହେଇଯିବ ଆଜି। ତ ଆପଣମାନେ ତାର ବି ସବୁ କିଛି ଝଲକ ଗୁଡ଼ା ରହିବ, ମୁଁ ଦେବି। ଏବଂ ଏବେ ସିଂହବାହିନୀର ମଧ୍ୟ ଯେଉଁ ତାର ସେକେଣ୍ଡ ନାଟକ ଏଥୁ ଅନ୍ତେ କଳିଯୁଗ, ସେଇ ନାଟକର ମଧ୍ୟ ଚାଲିଛି ତାଙ୍କର ଯେଉଁ ରିହର୍ସାଲ୍ ସିଂହବାହିନୀର। ତ ଏମିତି ବହୁତ ସାରା ଅପଡ଼େଟ୍ ଅଛି, ଆପଣମାନଙ୍କୁ ଧୀରେ ଧୀରେ ସବୁ ମୁଁ ଅପଡ଼େଟ୍ ଦେବି ମୋ ID ମାଧ୍ୟମରେ। ବାସ୍ କେବଳ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ମଜା ମଧ୍ୟ ନିଅନ୍ତୁ। ରହିଲି, ଏବେ ଆଗକୁ ଭିଡ଼ିଓ ଦେଖନ୍ତୁ କାନ୍ଦ୍ନାରେ ବାଇଆ ମନ।
କେହି ଜଣେ କହିଥିଲେ, ପ୍ରେମ କରି ବାହା ହେଲେ ତମ ପ୍ରେମିକକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କାହାର ସ୍ତ୍ରୀକୁ ବାହା ହବ। ଏ ହ୍ୟାପି, ଏ ତୋ ପ୍ରେମ ବଞ୍ଚି ରହୁରେ, ତୁ ତାକୁ ନେଇ ଏଠୁ ରାତାରାତି ପଳେଇ ଯା।
ନାଇଁ ନାଇଁ ନାଇଁ, ତମେ ଏମିତି କାନ୍ଦିକି କହିଲେ ମୁଁ ଜମାରୁ ଯିବିନି।
ପଳେଇ ଯା ଏଠୁ।
ତମେ ଯଦି ହସିକି କହିବ ତାହେଲେ ମୁଁ ଏଠୁ ଯିବି।
ଆରେ ଆରେ, ମୋର ତ ଆଜି ହସିବା କଥା, ହସିବା। କାହିଁକି ଜାଣିଛୁ? କାହିଁକି ନା କାଲିଠୁ ଏ ହସ ସହିତ ମୋର ଆଉ ଦେଖା ହବନି ରେ।
ସୁନ୍ଦର ରଜ ପୁଅଟିଏ। ସୁନ୍ଦର ରଜ। କଣ ତତେ ଛାଡି ଆଉ କାହା ସାଙ୍ଗରେ ପଳେଇଲା? ମତେ କାହିଁକି ମାରୁଛୁ?
ଆଲୋ ଗାଁ, ଆଲୋ ଗାଁ ଟୋକାଙ୍କୁ ମୁଁ କଣ କହିବି? ଆଲୋ ଗାଁ ଲୋକଙ୍କୁ ମୁଁ କଣ କହିବି? ମତେ ଖାଲି ସେଇ କଥାଟା କହ।
ଏ ଘରକୁ କରେ ପର, ସେ ଘର ନିଜର। ଘରେ ଜନମ ସିନା, ସେ ଘରେ ସଂସାର। ଏ ଘରକୁ କରେ ପର, ସେ ଘର ନିଜର।
ବୁଝେ କିଏ ଅବଶୋଷ, ନା ବୁଝେ କିଏ ଅଭିଳାଷ, ନା ବୁଝେ କିଏ ଅବଶୋଷ। ମନକୁ ମନେ ମରିବାକୁ ହୁଏ, ମନକୁ ମନେ ମରିବାକୁ ହୁଏ। ଭାଙ୍ଗି ଯାଉ ପଛେ ସବୁ ସପନ।
ବାହାରି ଯାଅ, ବାହାରି ଯାଅ ଏଠୁ। ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ବାହାରି ଯାଅ।
ବାପା, ତୁମେ କଣ କହୁଛ? ସେ ମୋ ଭାଇ।
Brother, brother, brother.
ହଁ, ଭାଇ।
ହଁ।
ହଁ, ସେ କେମିତିକା ଭାଇ କିଛି ସମୟ ପୂର୍ବରୁ ଆସି ମୁଁ ଠିକ ଅନୁମାନ କରୁଛି। ମୁଁ କହୁଛି, ଏ ଘରୁ ବାହାରି ଯାଅ, ମୋ ଘରୁ ବାହାରି ଯାଅ କହୁଛି।
ଭାଉଜ, ତମେ ଏମିତି କଣ କହୁଛ? ଏ ଭାଉଜ, ତମର ସେ ମିଠା ମିଠା ଲେମ୍ବୁ ପାଣି ଟିକେ ମିଳିବନି?
ତମକୁ ବିଷ ଟିକେ ବି ମିଳିବନି।
କଣ ଏମିତି କଥାବାର୍ତ୍ତା କରୁଛ କହିଲ?
ତମେ ଏ ଘରୁ ବାହାରି ଯିବ ନା ତମ